ଚୋରାରେ ଚାଲାଣ କରାଯାଉଥିବା ବେଳେ ବନ ବିଭାଗ ଜବତ କଲା କଇଁଛ, ଆସାମୀ ମାରିଲା ଚମ୍ପଟ। ଝରିଗାଁ ବନ ବିଭାଗ କଇଁଛ ଚୋରା ଚାଲାଣ କରାଯାଉଥିବା ଖବର ପାଇ ଝରିଗାଁ ରେଞ୍ଜର ଶ୍ରୀ ମୁକୁନ୍ଦ ଦିଶାରୀ, ଫରେଷ୍ଟର ଶ୍ରୀ ହରେଲାଲ ନିହାଲ, ରାଜୁ ମଣ୍ଡଳ ଓ ଅନ୍ୟ କର୍ମଚାରୀମାନେ ଛଚା ପଞ୍ଚାୟତର ଭେଜିଗୁଡ଼ା ଛକ ରାସ୍ତା ଦେଇ ଏକ ବାଇକ୍ CG 04 CT 1697 ଯୋଗେ ଯାଉଥିବା ବ୍ୟକ୍ତିକୁ ଅଟକାଇବା ସମୟରେ ବ୍ୟକ୍ତି ଜଣକ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ। ପରେ ସନ୍ଦେହରେ ବାଇକ୍ଟିକୁ ଯାଞ୍ଚ କରିବାରୁ ସେଥିରୁ 80ରୁ ଉର୍ଦ୍ଧ୍ବ କଇଁଛ ଥିବା ଦେଖିବାକୁ ପାଇଥିଲେ। ସମସ୍ତ କଇଁଛଗୁଡ଼ିକୁ ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଥିବା ବେଳେ ସମସ୍ତ କଇଁଛ ସୁସ୍ଥ ଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।